ସାହିତ୍ୟ ଓ ସଂସ୍କୃତି ପରିଷଦର ସାଧାରଣ ସମ୍ପାଦକ ସତ୍ୟନାରାୟଣ ମିଶ୍ର।
ଆଜ୍ଞା, ଯେଉଁ ପୁସ୍ତକ ମେଳାରେ ଆଜି ଆପଣଙ୍କ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ ତା ଉପରେ?
ପୁସ୍ତକ ମେଳାରେ ଆମର ଯେଉଁ ଓଡ଼ିଆ ସାହିତ୍ୟ ସଂସ୍କୃତି ପରିଷଦର ଆମର ସାହିତ୍ୟ ଆଲୋଚନା ଏବଂ ସ୍ୱରଚିତ କବିତା ପାଠୋତ୍ସବ ଯେଉଁ କରାଯାଉଛି, ବାସ୍ତବରେ ଏହା ଅନେକ ବର୍ଷ ହେଲା ଏଇ ପୁସ୍ତକ ମେଳାରେ ଆମେ କରିଆସୁଛୁ। 2007 ମସିହାରୁ ଏ ଅନୁଷ୍ଠାନ ଗଠନ କରାଯାଇଛି। ଓଡ଼ିଆର ଅସ୍ମିତା, ଓଡ଼ିଆ ଭାଷାର ବିକାଶ, ଏ ହେଉଛି ଆମର ଲକ୍ଷ୍ୟ। ଏବେ ବିଶେଷ ଭାବରେ ଆମେ ସ୍ଥିର କରିଛୁ, ଯୁବଗୋଷ୍ଠୀମାନଙ୍କୁ ଆମେ ଦିଗ୍ଦର୍ଶନ ଦେବୁ, ସେମାନେ ଏଇ ଓଡ଼ିଆ ଭାଷାକୁ ଆଗେଇ ନେବେ। ସେମାନେ ତ ବର୍ତ୍ତମାନ ପାଠ ପଢ଼ୁଛନ୍ତି, ଏଠୁ ପୁସ୍ତକ କିଣୁଛନ୍ତି, କିନ୍ତୁ ସେମାନେ ଓଡ଼ିଆ ଭାଷାଠାରୁ ଟିକିଏ ଖାପଛଡ଼ା ହେଇଯାଉଛନ୍ତି। ତେଣୁ ସେଇଭଳି ପିଲାମାନଙ୍କୁ ଆମେ ସାଉଁଟି ଆଣି ଆମେ ତାଙ୍କ ଭିତରେ ସାହିତ୍ୟ ପ୍ରତି ମମତ୍ୱ ଭାବ ସୃଷ୍ଟି କରୁଛୁ। ଏଥିପାଇଁ ମୋର ଅନେକ ଷ୍ଟୁଡେଣ୍ଟ ମୋର ଅଛନ୍ତି ୟା ଭିତରେ, ଆଉ ଅନେକ କେବଳ ଛାତ୍ର ଅଛନ୍ତି, ଛାତ୍ରୀ ଅଛନ୍ତି ତାହା ନୁହେଁ, ଆଉ ଯୁବଗୋଷ୍ଠୀମାନେ ଆଗେଇ ଆସିଲେଣି, ଯେଉଁମାନେ ଆଜି ଏ ଓଡ଼ିଆ ସାହିତ୍ୟକୁ ଆଗେଇ ନେବେ, ନେଉଛନ୍ତି ମଧ୍ୟ। ସେଥିପାଇଁ ଆମେ ଗର୍ବିତ। ଏ ଅନୁଷ୍ଠାନ ଏଥିପାଇଁ ଆଗେଇ ଚାଲିଛି। ଆଉ ଗୋଟେ ବଡ଼ କଥା ମୁଁ କହୁଛି, ଗାଁ ଗହଳିମାନଙ୍କରେ ଆମେ ଯେତେବେଳେ ପାଠ ପଢ଼ୁଥିଲୁ ସେତେବେଳେ ଲାଇବ୍ରେରୀ ଥିଲା, ପୁସ୍ତକାଗାରଟେ ଥିଲେ ଗୋଟେ ପିଲାର ନିଶ୍ଚିତ ଭାବରେ ଉନ୍ନତି ହେବ। ମୋ ବିଦ୍ୟାଳୟରେ ମଧ୍ୟ, ମୁଁ ଯେତେବେଳେ ବିଦ୍ୟାଳୟରେ ଶିକ୍ଷକତା କଲି, ସେତେବେଳେ ତ ମୁଁ ପିଲାମାନଙ୍କୁ ପରାମର୍ଶ ଦେଇଛି, ତୁମେ ସାହିତ୍ୟ ବହି ପଢ଼ିବା ସହିତ ପୁସ୍ତକାଗାରରେ ଯାଇକରି ପଢ଼। ପୁସ୍ତକାଗାର ଆଜିକାଲି ଗାଁ ମାନଙ୍କରେ କିଛି ନାହିଁ, ତାହା ଅଳ୍ପ କେତୋଟି ଗାଁରେ ସୀମିତ ଭାବରେ ରହିଯାଇଛି। ତାକୁ ଯଦି ସବୁ ଗ୍ରାମମାନଙ୍କରେ ପୁସ୍ତକାଗାର ନିର୍ମାଣ କରାଯାଆନ୍ତା, ତେବେ ଆମ ପିଲାମାନଙ୍କର ଯଥେଷ୍ଟ ଉନ୍ନତି ହୁଅନ୍ତା। କାହିଁକି ମୁଁ ଏଇଟା କହୁଛି ନା, ଯେତେବେଳେ ସେମାନେ ସହରକୁ ଆସୁଛନ୍ତି ଗାଁ ଗହଳିମାନଙ୍କରୁ, ଆମେ ପାଠ ପଢ଼ିବୁ, ଆମେ ପରୀକ୍ଷା ଦେବୁ ଏବଂ ଚାକିରି କରିବୁ, କିନ୍ତୁ ସେଇଟା ନିଶ୍ଚିତ ଭାବରେ ହେଇପାରନ୍ତା ଯଦି ଗାଁ ଗହଳିମାନଙ୍କରେ ଏଇ କାର୍ଯ୍ୟକ୍ରମ କରାଯାଆନ୍ତା, ପାଠାଗାରଟେ କରାଯାଆନ୍ତା, ସେଠି ବିଭିନ୍ନ ପତ୍ରପତ୍ରିକା ସେମାନେ ପଢ଼ିବାକୁ ପାଆନ୍ତେ, ବିଭିନ୍ନ ବହି ପଢ଼ନ୍ତେ।
ବହୁତ ସୁନ୍ଦର। ଏହାପରେ ଅନୁଷ୍ଠାନଟିର ସଭାପତି, ବିଶିଷ୍ଟ ସମାଜସେବୀ, ଓଡ଼ିଶା ସାହିତ୍ୟ ଏକାଡେମୀର ପୁରସ୍କାର ପ୍ରାପ୍ତା ଶ୍ରୀମତୀ ପ୍ରତିମା ମିଶ୍ର ମହୋଦୟଙ୍କୁ ଅନୁରୋଧ କରିବି।
ତେଣୁ ଏଥିପାଇଁ ମୁଁ ଅନ୍ତତଃ ଏଇଟା କେମିତି କରାଯାଉ, ଏଥିପାଇଁ ଆମେମାନେ ବି ଚେଷ୍ଟା ଜାରି ରଖିଛୁ।
ପ୍ରତିମା ମିଶ୍ର ମହୋଦୟଙ୍କୁ ଦେଖିଲେ ଜାଣିପାରିବେ, ତାଙ୍କୁ ଦେଖିଲେ ଆମେ ସତେଜ ହେଇଯାଉଛୁ ଏବଂ ଦେଖିବା ପାଇଁ କିଛି ଆମର ଉତ୍ସାହ ବଢ଼ିଯାଉଛି।
ଆଜ୍ଞା, ବର୍ତ୍ତମାନ ଯେଉଁ କିଶୋର କିଶୋରୀ, ଯୁବକ ଯୁବତୀ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ଯୁଗରେ ସମସ୍ତେ ମୋବାଇଲରେ ବ୍ୟସ୍ତ, ତ ଏଇ ସାହିତ୍ୟ ଆସର ପାଇଁ ଯଦି ଗୋଟେ ୱେବସାଇଟ୍ ଖୋଲା ହୁଅନ୍ତା ତ କ'ଣ ହୁଅନ୍ତା?
ପ୍ରତିମା ମିଶ୍ର ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଦୁଇ ପଦ ପରେ ଚାଲିଯିବା କବିତା ଆସର ସଭାପତି ହିସାବରେ।
ଗୋଟେ ଭଲ କଥା ଆପଣ କହିଲେ, ଗୋଟେ ୱେବସାଇଟ୍ ଖୋଲା। ଅବଶ୍ୟ କେତେ ଜାଗାରେ ୱେବସାଇଟ୍ ହେଇଛି। ୱେବସାଇଟ୍ରେ ମଧ୍ୟ ଆମର ପିଲାମାନେ ବି ବହୁତ କଥା ଛାଡ଼ୁଛନ୍ତି।
ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ।
ୱେବସାଇଟ୍ରେ ଆମେ ମୋର ମଧ୍ୟ ଗୋଟେ ୱେବସାଇଟ୍ରେ ମଧ୍ୟ ପ୍ରଚାର ପ୍ରସାର ହେଉଛି।
ଏଇ କାକର ଭିଜା ସନ୍ଧ୍ୟାରେ
ମୁଁ ହେଉଛି ଶିଶୁ ସୌରଭ ସତ୍ୟନାରାୟଣ ମିଶ୍ର, ଆପଣମାନେ ଦେଖିଲେ ବି ଜାଣିପାରିବେ।
ମଞ୍ଚ ସମ୍ମୁଖରେ ବସିଥିବା
ଆଉ ମୋର ଛାତ୍ରୀ କମଳିନୀ ମଧ୍ୟ, ସେ ବି ଜଣେ ବର୍ତ୍ତମାନ ଆଗଧାଡ଼ିର ସେ ଲେଖିକା, ସେ କବୟିତ୍ରୀ।
ଅନେକ ଦର୍ଶକ ଶ୍ରୋତା ବନ୍ଧୁ ମାନେ ଆସି ଉପସ୍ଥିତ ହୋଇଛନ୍ତି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ସାହିତ୍ୟ କ'ଣ ଏତେ ମନକୁ ଟାଣି ଆଣିପାରେ?
ମୁଁ ତାକୁ ଆଶୀର୍ବାଦ ଦେଇଛି, ଏବେ ବି ଆଶୀର୍ବାଦ ଦେଉଛି, ସେ ଆହୁରି ମୋଠାରୁ ଅଧିକା ସେ ଲେଖୁ।
ଯିଏକି ଶୀତରେ ଘରୁ ବାହାରୁ ନାହାନ୍ତି, ସେମାନେ ଆସି ପୁସ୍ତକ ମେଳା ବୁଲି ଏ ମଞ୍ଚରେ ବସି ସାହିତ୍ୟ କଥା କ'ଣ କହୁଛନ୍ତି ଶୁଣୁଛନ୍ତି, ଲେଖୁଛନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ମୁଁ ଆଉ ଗୋଟେ ବଡ଼ କଥା ପିଲାମାନେ ମୁଁ କହେ, ଓଡ଼ିଆ ବ୍ୟାକରଣଟାକୁ ଆମେ ସହଜ, ସରଳ ଓ ସୁବୋଧ୍ୟ କରିବା, ସେଥିପାଇଁ ମଧ୍ୟ ମୁଁ ଚେଷ୍ଟା ଚଲେଇଛି।
ପ୍ରକୃତରେ ସାହିତ୍ୟ ପାଇଁ ତାଙ୍କର କେତେ ଅନୁରାଗ ଅଛି ଏବଂ କେତେ ସେ ବୁଝିବାକୁ ଚେଷ୍ଟା କରୁଛନ୍ତି, ଶୁଣିବାକୁ ଇଚ୍ଛା କରୁଛନ୍ତି।
ବର୍ତ୍ତମାନ ମୋର ଗୋଟେ ବହି ମୁଁ ବାହାର କରିବି। ଅନେକ ତ ବ୍ୟାକରଣ ବହି ବାହାରିଛି, କିନ୍ତୁ ପିଲାଙ୍କ ପାଖରେ ପହଞ୍ଚୁ, ପିଲାମାନେ ଶିଖନ୍ତୁ, ଜାଣନ୍ତୁ ଯେ ମୋ ଓଡ଼ିଆ ବ୍ୟାକରଣ ଅତି ସହଜ, ଅତି ସରଳ, କ୍ଲିଷ୍ଟ କାହିଁକି ହେବ?
ଆଜି ମଞ୍ଚରେ ଗଣ୍ୟମାନ୍ୟ ଅତିଥିମାନେ ଅଛନ୍ତି। ମୁଁ ପ୍ରଥମ ମୋତେ 84 ବର୍ଷ ହେଲାଣି। ସମସ୍ତେ ଏଠି କହିବାକୁ ଗଲେ ସାନ।
ବର୍ତ୍ତମାନ ଆମ ୱେବସାଇଟ୍, ଆମ ଚ୍ୟାନେଲ୍ ମାଧ୍ୟମରେ ତ ଆପଣଙ୍କ ୱେବ୍ ଚ୍ୟାନେଲ୍, ଆପଣ ଯେଉଁ ୱେବ୍ରେ ସାହିତ୍ୟ ପତ୍ରିକା ବାହାରୁଛି, ତ ସାଧାରଣ ଯୁବକ ଯୁବତୀ କେମିତି ଜାଣିପାରିବେ, ତାପରେ ଟିକେ କହିବେ କି?
ସେମାନଙ୍କୁ ବହୁତ ବହୁତ ଆମ ଭିତରେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ଏଇ ଶୀତକାକର ଭିଜା ସନ୍ଧ୍ୟାରେ ଆପଣମାନେ ଆସି ବହୁ ସମାଜରେ ଉପସ୍ଥିତ ହୋଇ ଆମର ସଭାକୁ,
ସାଧାରଣତଃ ଆଜି ଯଦିଓ ଏଇଟା ହେଉଛି ମୋବାଇଲ ଯୁଗ, ମୋବାଇଲକି ସମସ୍ତେ ଭଲ ପାଇଯାଇଛନ୍ତି,
ଆଜ୍ଞା।
ଓଡ଼ିଆ ସାହିତ୍ୟ ସଂସ୍କୃତି
ଆଜ୍ଞା।
ଆପଣାର କରିନେଇଛନ୍ତି।
ପରିଷଦର ସାହିତ୍ୟିକ
ଆଜ୍ଞା।
ତେଣୁ ଆପଣ ଯେଉଁ କଥାଟା କହିଲେ, ପ୍ରକୃତରେ ୱେବସାଇଟ୍ରେ ଯେତିକି ପ୍ରଚାର ପ୍ରସାର ହେଇପାରିବ, କାରଣ ମୋର ଯେଉଁ ଗପ ସେ ଯାଇକି
ସମାରୋହକୁ ଆପଣମାନେ ଜୀବନ୍ତ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆଶୀର୍ବାଦ ରହିଲି। ଧନ୍ୟବାଦ।
ଏହାପରେ କବିତା ଆସରର ପର୍ଯ୍ୟାୟ।
ପହଞ୍ଚିଗଲାଣି ଆମେରିକାରେ ଏବଂ ଦୁବାଇରେ, ଏସବୁ ଜାଗାରେ ଯାଇ ପହଞ୍ଚିଯାଇଛି।
ଆମର ବହୁତ ଯୁବ କବି ବି ଆସିଛନ୍ତି।
ଏଇ ମୋରି ଷ୍ଟୁଡେଣ୍ଟ ମାନେ, ମୋର ଛାତ୍ରଛାତ୍ରୀମାନେ ତାକୁ ନେଇକି ସେଠି ପ୍ରଚାର ପ୍ରସାର କରୁଛନ୍ତି।
ଆମେ ସେମାନଙ୍କୁ ସ୍ୱାଗତ କରିବା। କବି ତୁମେ ଫୁଲ ନୁହେଁ, ଆଗାମୀ ସକାଳ ପାଇଁ ଲୁହର ସ୍ୱାକ୍ଷର।
ତେଣୁ ହେଇପାରିବ, ନିଶ୍ଚିତ ହେଇପାରିବ। କିନ୍ତୁ ଆମମାନଙ୍କୁ ଗୋଟେ ପ୍ରଚେଷ୍ଟା ଦରକାର।
କବି ତୁମେ ସୂର୍ଯ୍ୟ ନୁହେଁ, ଜୀବନର ଜ୍ୱଳନ୍ତ ଭାସ୍କର।
ଆମେ ସାହିତ୍ୟିକମାନେ ଏକାଠି ହେଇ ଆମେ ଏଇ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ଆମର ସାହିତ୍ୟର ବିକାଶ ହେଇପାରିବ, ଓଡ଼ିଆର ଅସ୍ମିତା ବଜାୟ ରହିବ।
କବି ତୁମେ ଆଗ୍ନେୟଗିରିର ଶିରା, ଜାଣିପାର ଜୀବନ ଭୁବନ। କବି ତୁମେ ବୁଝିପାର ସୂର୍ଯ୍ୟଚନ୍ଦ୍ର ତାରା ଆଉ ଜୀବନର ଅଲିଳ ସ୍ପନ୍ଦନ।
ସାଧାରଣ ଯୁବକ ଯୁବତୀମାନେ ଓଡ଼ିଆକୁ ଭଲ ପାଉଛନ୍ତି, ସାହିତ୍ୟ ପଢ଼ିବାକୁ ଭଲ ପାଉଛନ୍ତି, କିନ୍ତୁ ବହି ପଢ଼ିବାକୁ ଭଲ ପାଉନାହାନ୍ତି।
ଏବେ ଏଇ କବିତା ସଂଯୋଜନା କରିବା ପାଇଁ ମୁଁ ମଞ୍ଚକୁ
ବହୁତ ବଢ଼ିଆ କଥାଟା ଆପଣ କହିଲେ। ଆମର ସାଧାରଣ ଯୁବକ ଯୁବତୀମାନେ ସତରେ ସେମାନେ ବହି ପଢ଼ିବାକୁ ସେମାନଙ୍କର ଆଗ୍ରହ ଟିକେ କମିଯାଉଛି।
ଆମନ୍ତ୍ରଣ କରୁଛି ଡକ୍ଟର କଲ୍ୟାଣୀ ଶତପଥୀ ଏବଂ ଆମର ବଡ଼ ନାନୀ ଶ୍ରୀମତୀ କୃଷ୍ଣା ମହାପାତ୍ର ଏବଂ କମଳିନୀ ପାଣିଗ୍ରାହୀ ମହୋଦୟାଙ୍କୁ।
କିନ୍ତୁ ମୁଁ ଦୃଢ଼ ସ୍ୱରରେ କହିବି, ମୁଁ ଜଣେ ଶିକ୍ଷାବିତ୍ ଭାବରେ,
ଏହି କବିତା ଆସର ବହୁତ ଶୀଘ୍ର ଶୀଘ୍ର ସାରିବା ପାଇଁ ଅନୁରୋଧ ଏବଂ ଯେଉଁମାନେ ଦୀର୍ଘ କବିତା ରଖିଛନ୍ତି ଦୟାକରି ଦୁଇ ପଦ ପଢ଼ିବେ।
ସାହିତ୍ୟ ଯେଉଁମାନେ ପୁସ୍ତକ ପଢ଼ୁଛନ୍ତି, ପୁସ୍ତକ ପଢ଼ିଲେ ମନଟା ଗୋଟେ ବିସ୍ଫାରିତ ହେଇଯିବ।
କୌଣସି ଗୀତ ଆକାରରେ କବିତାକୁ ପଢ଼ାଯିବ ନାହିଁ। ସମସ୍ତେ କବିତାକୁ ଗୀତ ଆକାରରେ ପଢ଼ିବେ ନାହିଁ।
ତମେ ପୁସ୍ତକରେ ଅନେକ କଥା ତମେ ଜାଣିପାରିବ, କିନ୍ତୁ ଏଥିରେ ଆମର ମୋବାଇଲରେ ଆମେ ଯଦି ପଢ଼ିବା, ମୋବାଇଲରେ ଆମେ ଜାଣିବା, ସେଇଟା ମନଟା କିନ୍ତୁ ଗୋଟେ ସଙ୍କୁଚିତ ହେଇଯାଉଛି।
ଏବଂ ମୁଁ ଅନୁରୋଧ କରୁଛି କବିତାର ପର୍ଯ୍ୟାୟକୁ ଆରମ୍ଭ କରିବା ପାଇଁ କୃଷ୍ଣା ମହାପାତ୍ର ମହୋଦୟା, କମଳିନୀ ପାଣିଗ୍ରାହୀ ଏବଂ
ମୁଁ ଏଇଟା ପରୀକ୍ଷା କରିଛି ଏଇଟା ନା ମୋଟେ ଆଜ୍ଞା।
ଆଜ୍ଞା, ସାଧାରଣରେ ଆମେ ଦେଖିବାକୁ ଯାଉ ଯେ ଯେଉଁମାନେ ବାଳକ ବାଳିକା ଅଛନ୍ତି, ତ ଚିତ୍ରାଙ୍କନଠୁ ଆରମ୍ଭ କରି ଘରେ ପାଠ ପଢ଼ିଲା ପର୍ଯ୍ୟନ୍ତ ତ ମୋବାଇଲ ୱେବସାଇଟ୍ ଖୋଲିକି ସେମାନେ ପାଠ ପଢ଼ୁଛନ୍ତି, ବିନା ଟ୍ୟୁସନରେ ବି ଭଲ ମାର୍କ ରଖୁଛନ୍ତି।
ହଁ, ହଁ,
ତ ଆମ ସାହିତ୍ୟକୁ କେମିତି ଆଗକୁ ନେବା ପାଇଁ କେବଳ ପୁସ୍ତକରେ ସୀମିତ ନ ରହି କେମିତି ଆମେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ କରିବା, ତା ଉପରେ ଟିକେ କହିବେ କି?
ଆମର ଯେଉଁ ପୁସ୍ତକର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାନଙ୍କରେ ତ ଦ୍ୱାରା ବି ହେଇପାରିବ, ମୁଁ ମନା କରୁନି। ବହୁଳ ବ୍ୟବହାର ଠିକ୍ ନୁହେଁ। ଆପଣ ମନେ ରଖିଥାନ୍ତୁ, ମୁଁ ଏଇଟା ଅନୁରୋଧ କରୁଛି ସମସ୍ତଙ୍କୁ, ବହୁଳ ବ୍ୟବହାର ଯେଉଁ ଆମର କରାଯାଉଛି ସେଇଟା ନ କରିକିରି ମିଡ଼ିଆ ମାଧ୍ୟମରେ କରାଯାଉଛି, କରାଯାଉ, ମୁଁ ମନା କରୁନି, ଏଇଟା ମଧ୍ୟ ସ୍ୱୀକାର ଯୋଗ୍ୟ। କିନ୍ତୁ ଯଦି ଆମେ ପୁସ୍ତକଟେ ନ ପଢ଼ିବା, ପୁସ୍ତକର ଯେଉଁ ଆମୋଦତା, ପୁସ୍ତକର ଯେଉଁ ଆକର୍ଷଣ, ପୁସ୍ତକରେ ପଢ଼ିଲା ବେଳେ ଯେଉଁ ଭାବାନ୍ତର ସୃଷ୍ଟି ହୁଏ ପାଠକ ମନରେ, ସେଇଟା ଏଥିରେ ଆସିବନି ଆଜ୍ଞା। ଏଇଟା ସତ୍ୟ ଘଟଣା।
ନା, ଆଜିକାଲି
ଆଜିକାଲି ଯୁଗକୁ ଆମେ ଗ୍ରହଣ କରୁଛୁ, ଯୁଗ ନାଇଁ ଶୁଣନ୍ତୁ, ଆଜିକାଲି ଯୁଗରେ ଯୁବ ସମାଜ ୟାକୁ ଗ୍ରହଣ କରନ୍ତୁ, ମନା କରୁନି।
ଯୁବ ସମାଜକୁ ଯେମିତିକି ସେମାନେ ପୁସ୍ତକ
ବହୁଳ ପରା ମୁଁ କହିଲି, ବହୁଳ ପ୍ରସାର, ବହୁଳ
ନା, ସେମାନେ ପୁସ୍ତକ ନ ପଢ଼ିକିରି ମୋବାଇଲରେ ସେଇ ଜିନିଷ ପଢ଼ୁଛନ୍ତି।
ନା, ମୁଁ ଆଜ୍ଞା ସେଇ କଥାଟା
ତ ସାହିତ୍ୟକୁ କେମିତି ଆଗକୁ ନେବାକୁ ପଡ଼ିବ?
ଏଠି ସାହିତ୍ୟର ବିକାଶ ହଉନି, ଚୋରି ହଉଛି କବିତା।
କହୁଛି। ୟେସ୍, ଶୁଣନ୍ତୁ, ସାହିତ୍ୟର ବିକାଶ କେବେ ହେବ ନାହିଁ, ଏହା ମୁଁ ଦୃଢ଼ ସ୍ୱରରେ କହିବି। ସାହିତ୍ୟର ବିକାଶ କେତେବେଳେ ହେବ ନା ଯେତେବେଳେ ପିଲାମାନେ ଆମର ପୁସ୍ତକ ପଢ଼ିବେ। ପୁସ୍ତକଟେ କିଣନ୍ତୁ, ପତ୍ରିକାଟେ କିଣନ୍ତୁ, ଅନ୍ୟ ରାଜ୍ୟମାନଙ୍କୁ ଆପଣ ଯାଆନ୍ତୁ, ଦେଖିବେ ସେଠି ସେମାନେ ପୁସ୍ତକ ଉପରେ ବେଶୀ ଏମ୍ଫାସିସ୍ ଦେଉଛନ୍ତି, ପୁସ୍ତକକୁ ସେମାନେ ପ୍ରାଧାନ୍ୟ ଦେଉଛନ୍ତି। କିନ୍ତୁ ଆମେ ଯଦି କେବଳ ସାରା, ଯଦିଓ ସାରା ପୃଥିବୀରେ ଇଏ ଚହଳ ପକେଇଛି, କିନ୍ତୁ ଏତିକି ମୁଁ କହିବି, ସାରା ପୃଥିବୀରେ ଚହଳ ପକେଇଥିଲେ ମଧ୍ୟ ପୁସ୍ତକ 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 ହିଁ ପୁସ୍ତକ, ପୁସ୍ତକକୁ ଆମେ କେବେ ଛାଡ଼ିପାରିବା ନାହିଁ।
ଆଜ୍ଞା,
ଆପଣମାନେ ସମସ୍ତଙ୍କୁ, ମୋ ଯୁବ ଗୋଷ୍ଠୀକୁ ମୁଁ ଅନୁରୋଧ କରୁଛି, ସେମାନେ ମିଡ଼ିଆ ସହିତ ସମ୍ପର୍କ ରଖନ୍ତୁ ଏବଂ ସେମାନେ ଇଏ ମାନେ ଆମର ସେମାନେ ଯେଉଁ ପ୍ରକାର IT ଦ୍ୱାରା ପରିଚାଳିତ କଥା ହେଉଛନ୍ତି, ବିଶେଷ ନ ହେଇକିରି ସେମାନେ ପଢ଼ନ୍ତୁ। କିଏ କେଉଁଟା ଆମର ମୁଖ୍ୟ ହେଉଛି ପୁସ୍ତକ।
ଯେମିତି ଆମେ ସାଧାରଣ ପିଲାବେଳେ ପାଠ ପଢ଼ିଲା ବେଳେ ଆମେ ବହି ଦେଖୁଥିଲେ କି ଗୋଟେ ଚିତ୍ରାଙ୍କନ କଲାବେଳେ ଆମେ ହାତରୁ ଆମେ ଦେଖିକିରି କରୁଥିଲେ କି ଚିତ୍ର କରୁଥିଲେ, ତ ଆଜିକା ପିଲା ମୋବାଇଲ ଦେଖିକି କରୁଛନ୍ତି, କେମିତି ଚିତ୍ରଟା ହେଉଛି, କେମିତି ହେଉଛି, ପାଠ କେମିତି ପଢ଼ା ହେବ, ତ ସବୁ ମୋବାଇଲ ଉପରେ ଡିପେଣ୍ଡ କରୁଛନ୍ତି।
ଆପଣ ଗୋଟେ ବଢ଼ିଆ କଥା କହିଲେ, କାରଣ ମୁଁ ନିଜେ ଜଣେ ବରିଷ୍ଠ ଶିଶୁ ସାହିତ୍ୟିକ।
ନମସ୍କାର।
ମୁଁ ପିଲାମାନଙ୍କୁ ବହୁତ ଭଲ ପାଏ।
କୌଣସି ତାଙ୍କ ଭଳି କବିତା ପଢ଼ିବାର ନାଟକୀୟତା ମୋ ପାଖରେ ନାହିଁ, ତଥାପି ଚେଷ୍ଟା କରିବି।
ଏଇ ମୋର ଝିଅ ଭଳି ମୋର କମଳିନୀ, ମୁଁ ତାକୁ ଏମାନଙ୍କୁ ମୋ ପିଲାମାନଙ୍କୁ ବହୁତ ଭଲ ପାଏ, ଏବେ ବି ଭଲ ପାଏ। ବହୁତ ପିଲା ମୋ ସାଥିରେ ମୋର ଇଏରେ ଅଛି, ମୁଁ ତାକୁ ଗ୍ରହଣ କରୁଛି।
ଦେହ ପରିକ୍ରମା ବୋଉ ସହିତ।
କିନ୍ତୁ ମୋବାଇଲରୁ ଦେଖିକିରି ଚିତ୍ର କରୁଛନ୍ତି, ସେ ଦେଖନ୍ତୁ ଯେଉଁ ଚିତ୍ର ତ କରିକି ହାତରେ କରୁଛନ୍ତି, ସେଠି ଗୋଟେ ବି ତାଙ୍କ ଭିତରେ ଗୋଟେ ସମ୍ଭାବନା ସୃଷ୍ଟି ହେଉଛି।
ବହୁଥର ବୋଉ ଯଦି ସାଙ୍ଗେ ଥାଏ ନିରୋଳାରେ, ମାଂସ କେତେ ଲାଗିଯାଏ ମାଟି ଭଳି ହାଡ଼ର କିଆରେ। ମୁଁ ତାର କଣ୍ଢେଇ ହୋଇ ନାଚ କରେ, ସେ ମୋର ଝିଅ ଭଳି ହସି ହସି
ସମ୍ଭାବନା ରହିବନି ଆଜ୍ଞା, ଯଦି ଆମେ ସମସ୍ତେ ମୋବାଇଲ ଭିତରେ ମୁହଁ ଭର୍ତ୍ତି କରିବୁ,
ତ
ବସିଥାଏ।
ସିଏ ବଡ଼ ହୁଅନ୍ତୁ କି ସାନ ହୁଅନ୍ତୁ।
ଆପଣ ଶେଷ ପ୍ରଶ୍ନ ରହିବ, ପିଲାମାନେ ମୋବାଇଲ ଛାଡ଼ିକିରି କେମିତି ପୁସ୍ତକ ପ୍ରତି ଆଗ୍ରହ ବଢ଼ିବ, ଆପଣ ଟିକେ ଗଣମାଧ୍ୟମ କହିବେ କି?
ସତେ କେବେ ଏ ଅନ୍ଧାର ଓଦା ହୁଏ ବୋଉର ଦୁଃଖରେ, ସତେ କେବେ ବୋଉ କଥା ମନେ ପଡ଼େ ନିସଙ୍ଗ ରାସ୍ତାରେ।
ମୁଁ ଗଣମାଧ୍ୟମକୁ ଏତିକି ଅନୁରୋଧ କରୁଛି, ମୋବାଇଲ କି ଛାଡ଼ିବାକୁ ମୁଁ କେବେ କହୁନାହିଁ।
ବୋଉ ବୋଉ ଡାକ ଯାଏ ଦୂରି ଦୂରି ପାହାଡ଼ରୁ ପାହାଡ଼ ଖୁଣ୍ଟ ଦେଇ।
ମୋବାଇଲ ସହିତ ବେଶୀ ସମ୍ପର୍କ ରଖନ୍ତୁ ନାହିଁ, ସେମାନେ ପୁସ୍ତକ ସହିତ ସମ୍ପର୍କ ରଖନ୍ତୁ।
ବାରମ୍ବାର ସେ ଜିଲ୍ଲାକୁ ଲୁହ ଭରି ଚାହେଁ।
ପୁସ୍ତକର ବିକାଶ ହେଇପାରିଲେ, ପୁସ୍ତକ ବିଭିନ୍ନ ପୁସ୍ତକକୁ ସେମାନେ ପଢ଼ିପାରିଲେ ନିଶ୍ଚିତ ଭାବରେ ସେମାନଙ୍କର ଅଧିକା ଉନ୍ନତି ହେବ।
ଆଜି ଅପର ଜିଲ୍ଲାରେ କାଟି ନଈଟିଏ ଯାଏ ବହି, କେଉଁଠାରେ ଉଦାସ ସଞ୍ଜରେ ଆଣ୍ଠୁ ଭାଙ୍ଗି ପଡ଼ିଥିବା ସେ ନଈର ପାଦ ତଳେ ଓଦା ଓଦା ପଥର ପିଠିରେ ଝୋଲା ମାରି ବହୁକାଳ ଦୁଧଖିଆ ପାଣି ଧଣ୍ଡଟିଏ ଜୁଳୁ ଜୁଳୁ ହୋଇ ଦେଖେ।
ଆମେ ବୟସ୍କ ଲୋକ, ଆମେ ଏହାକୁ ବୁଝିପାରିଲୁଣି, ଆମେ ସବୁ ବୁଝି ସାରିଲୁଣି, ଆମେ ତାକୁ ଜାଣି ସାରିଲୁଣି। ସେମାନେ ପୁସ୍ତକକୁ ପଢ଼ନ୍ତୁ। ପୁସ୍ତକ ନହେଲେ ଏଇ ଯେଉଁ ଆଜି ପୁସ୍ତକ ମେଳା ହେଉଛି, ୟାର ଆଜ୍ଞା
ତୀର୍ଣ୍ଣ ବର୍ଷାର ଏକ ଶୂନ୍ୟ ଦ୍ୱିପହରେ ଡାକ ଶୁଭେ, ସବୁ ଅନ୍ଧାରେ ଅନ୍ଧାରେ ଆଉ କୁହୁଡ଼ି ଓ ଶୀତର ବର୍ଷାରେ।
ତାର ଯେତିକି ଆମ ଭିତରେ ପିଲାଙ୍କ ଭିତରେ ଯେତିକି ଇମ୍ପାକ୍ଟ ପକେଇବ, ଆମର ମୋବାଇଲରେ ମନଟା ସୀମିତ ହେଇଯିବ। ଏଇଟା ମୁଁ ନିଜେ ପରୀକ୍ଷା କରିଛି। ତେଣୁ ପୁସ୍ତକକୁ ଆମେ ଆପଣେଇ ନେବା, କିନ୍ତୁ ଆମର ୟାକୁ ମଧ୍ୟ ଆମର ମୋବାଇଲକି ମୁଁ ଛାଡ଼ିଦେବାକୁ କହୁନି, କିନ୍ତୁ ବିଶେଷ ପ୍ରୟୋଗ, ବିଶେଷ ତାକୁ ସମ୍ପର୍କ ରଖନ୍ତୁ ନାହିଁ ଦୟାକରି।
ନଈର ନିଶବ୍ଦ ସୁଅ ପାହାଡ଼ର ଅବିଚଳ ଦେହ, ନଈର ନିଶବ୍ଦ ସୁଅ ପାହାଡ଼ର ଅବିଚଳ ଦେହ ହଠାତ୍ ଅଟକି ଯାଆନ୍ତି ତଣ୍ଟିରେ ମୋଡ଼େ କୋକିଆ ମନ୍ଦିର ବେଢ଼ାରେ।
ମୁଁ ଏତିକି ସାରା ଦୁନିଆକୁ କହିବି।
ମୁଁ ଫଟୋ ଧରିଲି
ଆଜ୍ଞା, ଧନ୍ୟବାଦ ସାର୍।
ବହୁତ ବହୁତ।
ମୋ ଆଡ୍ଡା କଲେ
ଆଜ୍ଞା, ପରିଚୟ ଆଜ୍ଞା।
ଆଜ୍ଞା, ମୁଁ କମଳିନୀ ପାଣିଗ୍ରାହୀ,
ମୋ ବେଢ଼ାର ଶୂନ୍ୟ ଅଗଣାରେ।
କବୟିତ୍ରୀ, ଲେଖିକା।
ସତେ ଅବା ପଚାରିଲେ, ବୋଉ, ମୁଁ କଣ ଚୁନା ତୋର ସବୁ ଇନ୍ଦ୍ରିୟରେ?
ଆଉ ଆଜି ଯେଉଁ ଆମର ହେଇଛି, ଏଇଟା ହେଉଛି ଭାଷା ସାହିତ୍ୟର ବିକାଶ ପାଇଁ ହେଇଛି।
ଆଖିରେ ସେ ଲେଖିଦେଲା ନିର୍ବିକାର, ବାବା, ଧନ ମୋର ଇନ୍ଦ୍ରିୟ ନୁହେଁ ରେ।
ସାର୍ ଯାହା କହିଲେ ମୋବାଇଲ, ଆପଣ ଯେଉଁ ପ୍ରଶ୍ନ ପଚାରିଥିଲେ ମୋବାଇଲ ବିଷୟରେ, ପ୍ରକୃତରେ ଭୁଲ ହେଉଛି ଆମର।
ଏ ଅନ୍ଧାର ବଢୁଅଛି, ଗୌରବୀ ଦୁଃଖ ବଢୁଅଛି।
କାହିଁକି ନା ଆମେ ଯଦି ବାପ ମା ପ୍ରଥମରୁ ଆମେ ଯଦି ବହି ପୁସ୍ତକ ଧରିକି ପଢ଼ନ୍ତେ, ତାହେଲେ ପିଲାମାନେ ଆମଠାରୁ ଶିଖନ୍ତେ।
ଏକପଟେ ଏକପଟେ ଧୂସଘର ଲାଞ୍ଜ ତଳେ ତାର ସୁନ୍ଧାର ରକତ ତାର ସୁନ୍ଧାର ରକତ
ଆମେ ଯେହେତୁ ମୋବାଇଲ ଧରିକି ବସିଲି, ପିଲାମାନେ ବି ଆମଠାରୁ ସେଇଆ ହିଁ ଶିଖିଲେ। ସେମାନେ ବି ମାନେ ମୋବାଇଲ ଧରିକି ଦେଖିଲେ। ସେଇଟା ଡିଜିଟାଲ ଯୁଗ, ଆଜିକାଲି ସବୁ ଚାଲୁଛି, ଚାଲିବ। କିନ୍ତୁ ଆଜିକାଲି ଆମର ଫେସବୁକ୍ ମାଧ୍ୟମରେ ସାହିତ୍ୟ ପ୍ରତି ଦୃଷ୍ଟି ଦିଆହେଉଛି। ବହୁତ ଗ୍ରୁପ୍ ହେଲାଣି, ସାହିତ୍ୟ ଗ୍ରୁପ୍, ଯେଉଁଥିରେ ପ୍ରତି ସପ୍ତାହରେ ବହୁତ କମ୍ପିଟିସନ୍ ବି ରହୁଛି।
ଆଶାରୁ ବିଶ୍ୱାସ, ହତାଶାରୁ ନିଶ୍ୱାସ, ହୃଦୟର ଶୃଙ୍ଖଳରୁ ଶ୍ରୀ ଜଗନ୍ନାଥ ଯେଉଁଠି ଥାଆନ୍ତି, ସେଇଠି ସବୁ ସୁଖ ଦୁଃଖ ହସ କାନ୍ଦ ମିଶେଇ ଯାଏ ଉଥରେ, ଶୂନ୍ୟରେ ଏବଂ ପ୍ରାଣରେ ଶାନ୍ତିରେ ବଞ୍ଚିବାର ସୃଷ୍ଟିବାର କିଛି ଆଶ୍ୱାସନା ଏବଂ କିଛି
ଲୋକମାନେ ଲେଖୁଛନ୍ତି ଭିନ୍ନ ଭିନ୍ନ ଧାରାର କବିତା, ଅଳଙ୍କାର। ମୁଁ ଗୋଟେ ଦେଖିଲି ଆମ ଅଗଣା ସଜ ଫୁଲ, ସେ ଗୋଟେ ଅଳଙ୍କାର ଉପରେ ଏବେ କମ୍ପିଟିସନ୍ କରୁଛି ସପ୍ତାହକୁ 3 ଥର ତାଙ୍କର ଛନ୍ଦ ଅଳଙ୍କାର ଉପରେ। ସେଇଟା ବି ଭଲ ଗୋଟେ ପଦକ୍ଷେପ, ଯାହାଫଳରେ ମାନେ ରାଜ୍ୟରୁ, ବିଭିନ୍ନ ରାଜ୍ୟରୁ ସେଠି ଯାଇକି ଅଳଙ୍କାର ଯିଏ ବି ଜାଣିନି ସେ ଦେଖି ଦେଖିକି ବି ଲେଖିପାରୁଛି, ଯାହାଦ୍ୱାରା ବିକାଶ ହେଉଛି। ମୋବାଇଲ କିଛି ଖରାପ ନୁହେଁ, ତା'ର ବିକାଶ ଠିକ୍, କିନ୍ତୁ ଆମେ ଯଦି ପୁସ୍ତକ ପଢ଼ିବା ବନ୍ଦ କରିଦେବା, ତାହେଲେ ଆମେ କିଛି ଶିଖିପାରିବାନି।
ସେଇଭଳି ଜୀବନକୁ ଚାଲି ଚାଲି ଆମେ କେତେବେଳେ ପହଞ୍ଚି ଯାଇଛୁ ଯେଉଁଠି ଆମେ ଆଶୀର୍ବାଦ ମାଗୁ ସେଇ ମହାପ୍ରଭୁଙ୍କୁ।
ଖାଲି ଯେ ମୋବାଇଲରୁ ଆମେ ଶିଖିବା ତା ନୁହେଁ। ଆମେ ପୁସ୍ତକ ଭିନ୍ନ ଭିନ୍ନ ପ୍ରକାରର ବହି ପଢ଼ିବା। ଯଦି ଆମେ ଅତ୍ୟଧିକ ପଢ଼ିବା, ତାହେଲେ ଆମେ ଭଲ ବି ଲେଖିପାରିବା ଏବଂ ଭିନ୍ନ ଭିନ୍ନ କବିଙ୍କର ଆମେ ଲେଖିପାରିଲେ, କିଏ କେଉଁ ଟାଇପ୍ର ଲେଖିଛନ୍ତି, ଆମେ ବି ତାଙ୍କଠାରୁ କିଛି ଶିକ୍ଷା ଗ୍ରହଣ କରିବା ଏବଂ ଆମେ ଭଲ ଭାବରେ ଲେଖିବା।
ସେଇ କୋଟି କୈବଲ୍ୟନାଥଙ୍କର ଆଶୀର୍ବାଦରେ ଏହି ଅନୁଷ୍ଠାନ ଓଡ଼ିଆ ସାହିତ୍ୟ ସଂସ୍କୃତି ପରିଷଦ ଆଜି ପହଞ୍ଚି ଯାଇଛି। ଆପଣମାନଙ୍କର ସ୍ନେହ ଶ୍ରଦ୍ଧାକୁ ସାଉଁଟିକି ପ୍ରସ୍ତୁତ କରି ସୃଷ୍ଟିରେ ବାନ୍ଧିଛି ଏବଂ ସେଥିପାଇଁ ମୁଣ୍ଡ ନୁଆଇ ନମସ୍କାର କରୁଛି।
ମୋର ସାର୍ ଯେଉଁ ସତ୍ୟନାରାୟଣ ମିଶ୍ର ଏବେ ଯେଉଁ କହିଲେ, ପ୍ରକୃତ ସାର୍ ଠିକ୍ କହିଲେ। କେତେ ଦିନ ଚାଲିବ ଏମିତି ଡିଜିଟାଲ ଇଏ?
ମୋର ସମସ୍ତ ପ୍ରଣାମ ମଞ୍ଚସୀନ ସମସ୍ତ ବିଦ୍ୟାର୍ଥୀମାନଙ୍କୁ ଏବଂ ଆପଣମାନଙ୍କୁ ମଧ୍ୟ।
କେତେ ଦିନ ଚାଲିବ? କିଛି ଦିନ ପରେ ସେଇଟା ବନ୍ଦ ହେଇଯିବ, କାରଣ ଏଇଟା ହେଉଛି ମେସିନାରୀ ଜିନିଷ। ତାପରେ ଆମେ କ'ଣ କରିବା? ସେଇ ବହିକି ପୁଣି ଧରିବା ନା ନାହିଁ? ତେଣୁ ବହି ଆମେ ଯେତିକି ଆମେ ପଢ଼ିବା ଏବଂ ଆମ ପିଲାମାନଙ୍କୁ ମଧ୍ୟ ଶିଖେଇବା, ଯେତେ ପରିମାଣରେ ବହି ପଢ଼।
ଯେଉଁଠି ଅଛନ୍ତି ଏଇଭଳି ଜଣେ ମହାମନୀଷୀ, ମହିୟସୀ ମହିଳା, ଯେ କାହାର ନାନୀ, କାହାର ମାଉସୀ, କାହାର କ'ଣ ବା ହେଇପାରେ, କିନ୍ତୁ ତାଙ୍କର ଅମୂଲ୍ୟ ସମ୍ପଦର।
ବହି ପଢ଼ିଲେ ତୁମେ ତା ଦେହରୁ କିଛି ଶିଖିବ ଏବଂ ତୁମେ ମଧ୍ୟ ଆଗକୁ ଜଣେ ଜଣେ ଭଲ ସ୍ରଷ୍ଟା ହେଇପାରିବ। ମୁଁ ଏତିକି କହିକି କହୁଛି। ଜୟ ଜଗନ୍ନାଥ।
ଲେଖାଟା ଆପଣ ପଠେଇବେ।